Reporters Today, Odisha's fastest growing web news channel.
ଆଜି ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ କାଳନ୍ଦୀ ସାମଲ, ବିଜେପିର ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷକ ଜଗନ୍ନାଥ ପ୍ରଧାନ ଓ ବିଜେପିର ଉପସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଏହି କର୍ମୀମାନେ ବିଜେପିରେ ଯୋଗ ଦେଇଛନ୍ତି।
ଅନୁଗୁଳ ଜିଲ୍ଲାର ତାଳଚେର ତଥା ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଅନେକ ଗାଁର, ବିଶେଷ କରିକି ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ଅନେକ ପ୍ରଜାସଂଘର ଅନେକ ସରପଞ୍ଚ, ସମିତି ମେମ୍ବର, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ମେମ୍ବର, ତାଳଚେର ମ୍ୟୁନିସିପାଲିଟିର କାଉନସିଲର, ପୂର୍ବତନ କାଉନସିଲର, ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ଦଳରେ ଅନ୍ତରର ସହ ସ୍ୱାଗତ ଜଣାଉଛି। ଏ ସମସ୍ତଙ୍କର ଉପସ୍ଥିତି ଆମ ଦଳକୁ ସଂଗଠନ ବଢ଼ାଇବା ପାଇଁ ମଜବୁତ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।